ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। 2 ଦିନ ହେବ ଭଦ୍ରକ ସହର ମଧ୍ୟରେ ରାସ୍ତାକୁ ଲାଗିଥିବା ଗଛଗୁଡ଼ିକ କଟାଯାଉଥିଲା। କିନ୍ତୁ ଏହି ଭଦ୍ରକ ସହର ମଧ୍ୟରେ ଥିବା ଗଛଗୁଡ଼ିକ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲା। ଏବେ ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରା ଫଳରେ ଗଛ ତ ନଷ୍ଟ ହେବ, ପୁଣି ଲୋକମାନେ ଖରାରେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆଜି ସମାଜସେବୀ ମହାସଂଘ ତରଫରୁ ପ୍ରତିବାଦ କରିଥିଲେ। ବିରୋଧ କରିବା ପରେ ଅଟକି ରହିଲା ବୃକ୍ଷ ଛେଦନ। ଭଦ୍ରକ ସହରରେ ଥିବା ବୃକ୍ଷକୁ କାଟିବା ବିରୋଧ କରି ଆଜି ପୂର୍ତ୍ତ ବିଭାଗକୁ ଦାବିପତ୍ର ଦେବା ସହିତ ଚେତାବନୀ ଦେଇଛନ୍ତି ଭଦ୍ରକ ଜିଲ୍ଲା ସମାଜସେବୀ ମହାସଂଘର ଯୁବକମାନେ। ଆଗାମୀ ଦିନରେ ରାସ୍ତା ସମ୍ପ୍ରସାରଣ ନାମରେ ନିରୀହ ବୃକ୍ଷ ଯେମିତି ବଳି ନ ପଡ଼େ, ସେ ଦିଗରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି। ସେମାନେ କହିଛନ୍ତି, ଆମେ ସ୍ୱାଗତ କରୁଛୁ ରାସ୍ତା ସମ୍ପ୍ରସାରଣକୁ, ହେଲେ ପ୍ରଥମେ ଜବରଦଖଲକାରୀଙ୍କୁ ଉଚ୍ଛେଦ କଲା ପରେ ବୃକ୍ଷକୁ ଉଚ୍ଛେଦ କରନ୍ତୁ ବୋଲି ଆଲୋଚନାରେ ଦାବି ରଖିବା ସହିତ ବୃକ୍ଷରୋପଣ ପାଇଁ ନିବେଦନ କରିଥିଲେ ନିର୍ବାହୀ ଯନ୍ତ୍ରୀଙ୍କୁ, ଯାହା ବୁଦ୍ଧିଜୀବୀରୁ ପ୍ରଶଂସା କରାଯାଇଛି।
ସାର୍, ଆପଣ ଆଗେ ଏଭିକ୍ସନଟାକୁ ପ୍ରାୟୋରିଟି ଦିଅନ୍ତୁ। ଆଜି ସାର୍ ଗୋଟେ ଛୋଟିଆ କଥା, ଆଜି ଗଛଟାର ରିଆକ୍ସନ ନାହିଁ ବୋଲି ଆପଣ କାଟି ଦଉଛନ୍ତି।
ଗୋଟେ ଦୋକାନୀ ଯେତେବେଳେ ଭାଙ୍ଗିଦେବେ, ସେ ସାଙ୍ଗେ
ତା ରିଆକ୍ସନ ଦେଖିବେ ଆପଣ, ତାପରେ ଜାଣିବେ ଗଛ କାଟିଦେବେ କେମିତି।
ଠିକ ଅଛି।
ଚିନ୍ତା କରନ୍ତୁ ଆପଣ।
ଗଛ କାଟିବା କଣ୍ଟ୍ରାକ୍ଟର ନା?
ନାଇଁ, ଗଛ ଶୁଣନ୍ତୁ। ନା, କଣ୍ଟ୍ରାକ୍ଟର ତା ଭିତରେ କଣ୍ଟ୍ରାକ୍ଟର।
କୋଉ ଡିପାର୍ଟମେଣ୍ଟ?
ଗଛ କାଟିବ OMPC।
ପୋଲ ଗୁଡ଼ାକ ତ ଭଙ୍ଗାଯିବ ତାହେଲେ।
ହଁ, ପୋଲ ୟୁଟିଲିଟି ସିଫ୍ଟିଂ, ଇଲେକ୍ଟ୍ରିକ୍ ଲାଇନ୍ ଗୁଡ଼ା ସିଫ୍ଟିଂ।
ନାଇଁ ଯେ ତା ପାଇଁ ହବ। ଆଜି ପର୍ଯ୍ୟନ୍ତ ଆମର ଡିସାଇଡ୍ ହେଇନି ନା କୋଉଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, କୋଉଟା ପ୍ରାଇଭେଟ ଲ୍ୟାଣ୍ଡ, ସେଭଳିଆ ତ ହେଇନି ନା।
ନା, ଏଭିକ୍ସନ ଠିକ ଅଛି, ଆପଣ
ତାପରେ ଗଛ କାଟିବା କଥା।
ଏଭିକ୍ସନ କରନ୍ତୁ, ଏଭିକ୍ସନ ପ୍ରୋସେସଟା ଆଗେ କରନ୍ତୁ, ତାପରେ ଗଛ କାଟନ୍ତୁ।
କିଛି ହେଇନି, ଫାଷ୍ଟ ଗଛ କାଟ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ report, black cat news. Black cat ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।